ସ୍କୁଲ ପାଇଁ ଆସିଲା ଏବେ ଏବେ ବହୁତ ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍। ବିଦ୍ୟାଳୟର କୌଣସି ତଥ୍ୟ ଆଉ କାଗଜରେ ଲେଖା ହୋଇ ରହିବ ନାହିଁ। ଏଣିକି ଏସବୁ ତଥ୍ୟ ଟାବଲେଟରେ ଅପଲୋଡ ହେବ। ଏଥିରେ ପିଲା ଓ ଶିକ୍ଷକଙ୍କ ଉପସ୍ଥାନ ଠାରୁ ଆରମ୍ଭ କରି ସ୍କୁଲର ଆର୍ଥିକ କାରବାର ପର୍ଯ୍ୟନ୍ତ ସବୁ ରହିବ। ଏହା ହେଲେ ସ୍କୁଲ ସିଧାସଳଖ ସଚିବାଳୟ ସହ ଯୋଡ଼ି ହୋଇଯିବ ଏବଂ ମନ୍ତ୍ରୀ ସଚିବ ସ୍କୁଲକୁ ନ ଯାଇ ରାଜଧାନୀରେ ବସି ବିଦ୍ୟାଳୟର ସବୁ କାର୍ଯ୍ୟ ନିରୀକ୍ଷଣ କରିପାରିବେ। ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇ ଏଥିପାଇଁ ସବୁ ସ୍କୁଲକୁ ପ୍ରଦାନ କରାଯିବ ବୋଲି ଗୋଟିଏ ଲେଖା ଟାବଲେଟ ଏକ ଘରୋଇ ସଂସ୍ଥାକୁ ଟ୍ୟାବ୍ ଯୋଗାଇ ଦେବାକୁ ଚିଠି କରାଯାଇଛି। ଆଗରୁ କେବଳ ପ୍ରାଥମିକ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ଟ୍ୟାବ୍ ବଣ୍ଟନ କରାଯାଇଥିଲା। ଏବେ କିନ୍ତୁ ରାଜ୍ୟର ସବୁ ବିଦ୍ୟାଳୟର ତଥ୍ୟକୁ ନିରୀକ୍ଷଣ କରିବାକୁ ଏହି ଟ୍ୟାବ୍ ଯୋଗାଇ ଦିଆଯିବ। ଏନେଇ ଓଏସଓସି ଜାରି କରାଯାଇଛି। ଏହାକୁ ବ୍ଲକ ଶିକ୍ଷା ଅଧିକାରୀମାନେ ପାଳନ କରିବେ। ସେହି ଅନୁଯାୟୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଲିମ ଦେବେ। ବିଇଓ ମାନେ ଏହି ଟ୍ୟାବକୁ ଉକ୍ତ ସଂସ୍ଥାଠାରୁ ଗ୍ରହଣ କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ଯଦି କୌଣସି ସ୍କୁଲ ବନ୍ଦ ହୋଇଯାଇଛି କିମ୍ବା ଅନ୍ୟ ସ୍କୁଲରେ ମିଶିଯାଇଛି, ଏହି ସ୍କୁଲ ନାଁରେ ଟ୍ୟାବ୍ ଆସିଥିବା ଟ୍ୟାବକୁ ବିଇଓ ପାଖରେ ରଖିବେ। ଟ୍ୟାବରେ ଏକ ପ୍ରକାର software mobile device management MDM upload କରାଯିବ। ଆବଶ୍ୟକ ଆପ୍ ମଧ୍ୟ ଇନଷ୍ଟଲ କରାଯିବ। ୟୁଆଇଡିଏସ୍ ପ୍ଲସ୍ ଅପଡେଟ୍ କରାଯିବ। ଟ୍ୟାବରେ ଲାଇବ୍ରେରୀ ଓ ପରୀକ୍ଷା ମଡେଲ ଆଦି ରହିବ। ଟ୍ୟାବ୍ ବ୍ୟବହାର ନେଇ ଓସେପା ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ଏପରିକି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ସିଆରସିଙ୍କୁ ଟ୍ୟାବ୍ ବ୍ୟବହାର ନେଇ ତାଲିମ ଦିଆଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ବର୍ଷ ପ୍ରାଥମିକ ଶିକ୍ଷକଙ୍କୁ ଟ୍ୟାବ୍ ଦିଆଯାଇଥିଲା। ସମଗ୍ର ଶିକ୍ଷା ଯୋଜନା ଅଧୀନ ଟିଚର ରିସୋର୍ସ ପ୍ୟାକେଜରେ 8 ଟାବ୍ଲେଟ ଦିଆଯାଇଥିଲା। ଏହାଦ୍ୱାରା ପିଲାଙ୍କୁ ପଢ଼ାଇବାକୁ କୁହାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଚାଳିତ ୟୁଟ୍ୟୁବ ଚ୍ୟାନେଲର ବିଷୟବସ୍ତୁ ଛାତ୍ରଛାତ୍ରୀଙ୍କୁ ଦେଖାଇବାକୁ କୁହାଯାଇଥିଲା। ଏହା ସହ ଦୀକ୍ଷା ଆପ୍, ମଧୁ ଆପ୍, ନିଷ୍ଠା ମଡେଲ, ଇ ପାଠଶାଳା ଆଦିରୁ ବିଷୟବସ୍ତୁ ନେଇ ଶିକ୍ଷାଦାନ କରିବାକୁ ମଧ୍ୟ କୁହାଯାଇଥିଲା।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।